Guys, welcome back to Quants Pro. ଏ ଭିଡ଼ିଓରେ ଆଜି ଆମେ +2 ସେକେଣ୍ଡ ଇୟର୍ର ଇଂଲିଶ ଯେଉଁ ଅଛି ମାଇ ଗ୍ରେଟେଷ୍ଟ ଅଲିମ୍ପିକ୍ ପ୍ରାଇଜ୍, ତାର ସେକେଣ୍ଡ ୟୁନିଟ୍ ଆମେ ପଢ଼ିବା। ୟା ପୂର୍ବ ଭିଡ଼ିଓରେ ଆମେ ଫାର୍ଷ୍ଟ ୟୁନିଟ୍ କମ୍ପ୍ଲିଟ୍ କରିସାରିଛେ, ପୁରା ଡିଟେଲ୍ସ ବୁଝିଛେ। ଯଦି ସେ ଭିଡ଼ିଓକୁ ଦେଖିନ, ଲିଙ୍କ୍ ମିଳିଯିବ ଡିସ୍କ୍ରିପ୍ସନ୍ରେ, ଯାଇ ସେ ଭିଡ଼ିଓକୁ ଦେଖିନେବ। ତା ସହିତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ ମଧ୍ୟ କରିଦେବେ, ଯାହାଫଳରେ କି ଆମେ ଏଇଭଳି ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଫାର୍ଷ୍ଟ ୟୁନିଟ୍ରେ ଆମେ କ'ଣ କ'ଣ ପଢ଼ିଥିଲେ? ଆମର କ୍ୟାରେକ୍ଟର କିଏ କିଏ ଥିଲେ? ଆମର ରାଇଟର ଥିଲେ ଜେସି ଓୱେନ୍ସ, ଯିଏକି ଜଣେ ଆଥଲେଟ୍। ତା ସହିତ ଜର୍ମାନର ଜଣେ ଆଥଲେଟ୍ ଥିଲେ ଲଜ୍ ଲଙ୍ଗ। ତା ସହିତ ହିଟଲରଙ୍କ ବିଷୟରେ ଆମେ ଫାର୍ଷ୍ଟ ୟୁନିଟ୍ରେ ପଢ଼ିଥିଲେ। ତ ସେକେଣ୍ଡ ୟୁନିଟ୍ରେ କ'ଣ ଅଛି ନା ୱାର୍ମ ଅପ୍ ଦେଖିବା। Anger is the worst enemy of an athlete. Read the following unit of the text and find out how Owens suffered for his anger and who bailed him out. ସେ କହୁଛି ଯେ ରାଇଟରଙ୍କ ଯେଉଁ ରାଗ ଥିଲା କାହା ପ୍ରତି? ଲଜ୍ ଲଙ୍ଗ, ଯିଏକି 26 ଫିଟ୍ କ'ଣ ଲଙ୍ଗ ଜମ୍ପରେ ଟ୍ରାଏଲ୍ ଡେଇଁ ସାରିଥିଲେ। ତ ତାଙ୍କ ପ୍ରତି ଆଉ ହିଟଲର ପ୍ରତି ତାଙ୍କ ମନ ଭିତରେ ଯେଉଁ ରାଗ ଥିଲା, ତ ସେଇଥିଲାଗି ତାଙ୍କର କ'ଣ କ୍ଷତି ହେଉଛି, ଜଣେ ଆଥଲେଟ୍ଙ୍କର ନିଜର ରାଗ ଲାଗି କ'ଣ କ୍ଷତି ହେଉଛି, ସେଇଟା ଆମେ ଏଇ ୟୁନିଟ୍ରେ ପଢ଼ିବା। ସେ କହୁଛି ସେକେଣ୍ଡ ୟୁନିଟ୍ରେ ପଢ଼ିବା। ତ ପଢ଼ିଲେ ଆମେ ଆଗକୁ ଜାଣିବା। ତ ଫାର୍ଷ୍ଟ ଦ ଟେକ୍ସଟ ଆମେ ପଢ଼ିବା, second unit. An angry athlete is an athlete who will make mistakes, as any coach will tell you. କ'ଣ ଦେଇଛି ନା ଆଙ୍ଗ୍ରି ଆଥଲେଟ୍, ଯେ ଯେଉଁ ଆଥଲେଟ୍ ରହୁଛନ୍ତି ଆମର, ଯଦି ସେ ରାଗି ହେଲେ ବା ତାଙ୍କର ଯେଉଁ ରାଗ ରହୁଛି, ଆଙ୍ଗର ଆସିଲା ତାଙ୍କର, ଆଥଲେଟ୍ଙ୍କର ଯଦି ରାଗ ରହୁଛି, is an athlete who will make mistakes, ଯିଏକି ଭୁଲ କରନ୍ତି। ଯଦି ଜଣେ ଆଥଲେଟ୍ ରାଗିବ, ସେ ତାହେଲେ ଅଟୋମେଟିକ୍ ଭୁଲ କରିବ, ନିଜେ ହିଁ ଭୁଲ କରିବେ। As any coach will tell you, ଯେକୌଣସି କୋଚ୍ ହୁଅନ୍ତୁ, ସେ ତୁମକୁ ନିହାତି ଭାବରେ ଜଣେଇଥିବେ ଯେ ଜଣେ ଆଥଲେଟ୍ ହେଲେ ସେ ଯଦି ରାଗିବେ ବା ତାଙ୍କ ନିଜ ରାଗକୁ ସେ କଣ୍ଟ୍ରୋଲ ନ କରିପାରିବେ, ତା ଦ୍ୱାରା କ'ଣ ହେବେ ନା ସେମାନେ ନିଜେ ନିହାତି କିଛି ଭୁଲ କରିବସିବେ। ତ ଏଇଠି ରାଇଟରଙ୍କ ସହିତ କ'ଣ ହେଉଛି, ପୁରା ଆଗକୁ ପଢ଼ିବା। I was no exception. ତ ରାଇଟର କହୁଛନ୍ତି ଯେ ସିଏ ତାଙ୍କ ମଧ୍ୟରୁ ମଧ୍ୟ ବାହାର ନୁହଁ। ତ ରାଇଟର ମଧ୍ୟ ରାଗିଥିଲେ, ଯେଉଁଥିଲାଗି ତାଙ୍କୁ କିଛି ପରିମାଣ ଦେବାକୁ ପଡ଼ିଥିଲା, ପରିଣାମ ଭୋଗିବାକୁ ପଡ଼ିଥିଲା। On the first of my three qualifying jumps, ଯେଉଁ ଫାର୍ଷ୍ଟ କ'ଣ ଦେଖ, ଟ୍ରାଏଲ୍ରେ ଯେଉଁ କ୍ୱାଲିଫାଏ କରିବା ପାଇଁ ତିନିଟା ଜମ୍ପ, ତିନିଟା ଜମ୍ପ ଭିତରୁ ତୁମେ ଯେକୌଣସି ଗୋଟେ ଜମ୍ପରେ କ୍ୱାଲିଫାଏ କରିବାର ଅଛି। ଯଦି କ୍ୱାଲିଫାଏ କଲ, ଦେନ୍ ତୁମେ ଫାଇନାଲ୍ ଜମ୍ପ ଦେଇପାରିବ। ସେ କ'ଣ କହୁଛନ୍ତି? I was no exception. Writer ତା ମଧ୍ୟରୁ ବାହାରି ନଥିଲେ। On the first of my three qualifying jumps, ଲେଖକଙ୍କର ଯେଉଁ ଥିଲା ତିନିଟା ଯାକ କ୍ୱାଲିଫାଇଂ ଜମ୍ପ ଥିଲା, ଡେଇଁବା ଥିଲା କାହାର? ଆମର ଲେଖକ କିଏ? ଜେସି ଓୱେନ୍ସଙ୍କର। I leapt from several inches beyond the take off board for a no jump. ତ ସେଥିରେ ସେ କ'ଣ ଡିସ୍କ୍ୱାଲିଫାଏ ହେଇଯାଉଥିଲେ because of ତାଙ୍କର ଯେଉଁ ରାଗ ଥିଲା କାହା ପ୍ରତି? ଲଜ୍ ଲଙ୍ଗଙ୍କ ପ୍ରତି। ତ ସେଥିଲାଗି ସେ କ'ଣ ହେଉଥିଲେ ନା କିଛି ପଛରେ ରହିଯାଉଥିଲେ, ଯାହାଦ୍ୱାରା କି ସେ କ'ଣ କରୁଥିଲେ? କ୍ୱାଲିଫାଏ ହେଇପାରୁନଥିଲେ। On the second jump I was even, ପ୍ରଥମ ଥର ଟ୍ରାଏଲ୍ରେ ସେ ଫେଲ୍ ହେଲେ, ଦେନ୍ ଏଗେନ୍ ସେକେଣ୍ଡ ଯେଉଁ ଜମ୍ପ ନେଲେ, ସେଥିରେ ମଧ୍ୟ ସେ ଫେଲ୍ ହେଲେ। କିଏ? ଆମର ରାଇଟର ଜେସି ଓୱେନ୍ସ। ଦେନ୍ କ'ଣ ହେଉଛି ଆଗକୁ ପଢ଼ିଲେ ଆମେ ଜାଣିବା। ଇଭିନ୍ ୱର୍ସ, ସେ ସେକେଣ୍ଡ ଯେଉଁ ଚାନ୍ସ ଦେଲେ, ସେଥିରେ ମଧ୍ୟ କ'ଣ ସେ ବହୁତ ଖରାପ ପ୍ରଦର୍ଶନ କରିଥିଲେ। Then did I come, writer ନିଜକୁ ନିଜେ କହୁଛନ୍ତି, did I come 3000 miles for this? ମୁଁ କ'ଣ 3000 ମାଇଲ୍ ଆସିଥିଲି ଏଇଥିଲାଗି, ଏଇ ଯେଉଁ ଫେଲୁଅର୍ ଲାଗି? I thought bitterly, ଯେଉଁଟାକି ତାଙ୍କୁ ତିକ୍ତ ଲାଗିଲା, ବହୁତ ଖରାପ ଲାଗିଲା। କାହାକୁ? ଆମର ରାଇଟରଙ୍କୁ ବହୁତ ଖରାପ ଲାଗିଲା। To fail in the trials and make a fool of myself. ଯେଉଁ ଟ୍ରାଏଲ୍ ହେଉଥିଲା, ତ ଟ୍ରାଏଲ୍ରେ ସେ କ'ଣ ପ୍ରଥମ ତିନିଟାରୁ ପ୍ରଥମ ଦୁଇଟା ଯାକ ଟ୍ରାଏଲ୍ରେ ସେ ଫେଲ୍ ହୋଇସାରିଛନ୍ତି। ତ ସେ ନିଜକୁ ବୋକା ବନାଉଛନ୍ତି। ସେ ସେୟା ଭାବୁଛନ୍ତି, ଯାହାଙ୍କ ନାଁରେ ୱାର୍ଲଡ଼ ରେକର୍ଡ଼ ଅଛି, ତ ସେ ନିଜକୁ ବୋକା ବନାଉଛନ୍ତି ଟ୍ରାଏଲ୍ରେ, ଯିଏକି ଟ୍ରାଏଲ୍ରେ ଦୁଇଥର ଟ୍ରାଏଲ୍ରେ କ୍ୱାଲିଫାଏ ହୋଇପାରିନାହାନ୍ତି। Walking a few yards from the pit, ତ ଯେଉଁଠୁ ସେ ଡେଇଁବା ଆରମ୍ଭ କରୁଥିଲେ, ଯେଉଁ ପଏଣ୍ଟରୁ ସେ ଡେଇଁବା ଆରମ୍ଭ କରୁଥିଲେ, ସେଇଠୁ କିଛି ଦୂରରେ, କିଛି ଦୂରକୁ ସେ ଗଲେ। I kicked disgustedly, ସେ ଖରାପ ଭାବରେ ବା ନିଜ ମନ ଦୁଃଖ କରିକି ସେ କ'ଣ କଲେ ବା ନିଜ ଉପରେ ରାଗିକି ରାଗରେ ସେ କ'ଣ କଲେ ନା କିକ୍ଡ, ଗୋଇଠା ମାରିବାକୁ ଲାଗିଲେ। କାହାକୁ? ତଳକୁ। ଆଟ୍ the ground, ସେ ଭୂଇଁକି କ'ଣ କଲେ ନା ଗୋଇଠା ମାରିବାକୁ ଲାଗିଲେ ନିଜ ଗୋଡ଼ରେ। କାରଣ କ'ଣ? ଯେହେତୁ ସେ ଦୁଇଥର କ'ଣ ହୋଇଛନ୍ତି, ଟ୍ରାଏଲ୍ ଫେଲ୍ ହୋଇସାରିଲେଣି, ତ ସେଥିଲାଗି ସେ ରାଗରେ ନିଜ ଗୋଡ଼କୁ ଭୂଇଁକୁ ଗୋଇଠା ମାରିବାକୁ ଲାଗିଲେ। ସଡ଼ନଲି, ହଠାତ୍ ହଠାତ୍ କ'ଣ ହେଲା? I felt a hand on my shoulder. ତ ଆମର ଜେସି ଓୱେନ୍ସ ତାଙ୍କ ଯେଉଁ କାନ୍ଧରେ କାହାର ହାତକୁ ସେ ଅନୁଭବ କରିପାରିଲେ। I turned To look into the friendly blue eyes of the tall German long jumper. ସେ ଯେତେବେଳେ ବୁଲି ପଡ଼ିଲେ ଆଉ ଦେଖିବାକୁ ଲାଗିଲେ ଯେ ଫ୍ରେଣ୍ଡଲି ବ୍ଲୁ ଆଇଜ୍, ବନ୍ଧୁତାପୂର୍ଣ୍ଣ ବ୍ଲୁ ଆଖି କାହାର ଥିଲା ନା of the tall German long jumper. ତ ଯେଉଁ ଡେଙ୍ଗା ଲଙ୍ଗ୍ ଜମ୍ପର କିଏ ଥିଲେ ଆମର? ଲଜ୍ ଲଙ୍ଗକୁ ସେ ଦେଖିବାକୁ ଲାଗିଲେ। He had easily qualified for the finals on his first attempt. ସେ ତାଙ୍କର ପ୍ରଥମ ଆଟେମ୍ପ୍ଟ ଦ୍ୱାରା ବା ପ୍ରଥମ ପ୍ରୟାସରେ ସେ କ'ଣ କରିଥିଲେ ନା କ୍ୱାଲିଫାଏ ହୋଇଯାଇଥିଲେ। କେଉଁଥିରେ କି ଫାଇନାଲ୍ ଲାଗି ସେ କ୍ୱାଲିଫାଏ ହୋଇଯାଇଥିଲେ। He offered me a firm handshake. ସେ ମୋତେ ହ୍ୟାଣ୍ଡସେକ୍ କରିବା ପାଇଁ ନିଜର ହାତ ବଢ଼ାଇବାକୁ ଲାଗିଲେ। "Jesse Owens, I am Luz Long." ସେ କହିଲେ, ଜେସି ଓୱେନ୍ସ, ମୁଁ ହେଉଛି lodge long. "I don't think we have met." ତ ମୁଁ ଭାବୁଛି ଯେ ଆମେ ଆଗରୁ କେବେ ମିଳିନେ ବା କେବେ ଆମେ ଦେଖା ସାକ୍ଷାତ କରିନେ। He spoke English well, tough with his German twist to it. ଯେଉଁଭଳି ଭାବେ ସେ ଇଂଲିଶ ବହୁତ ଭଲରେ କହିପାରୁଥିଲେ, ଯେଉଁଭଳି ଭାବେ ଜର୍ମାନରେ ସମସ୍ତେ କୁହନ୍ତି। "Glad to meet you," I said. ତାପରେ ଆମ ରାଇଟର ତାଙ୍କୁ କହିଲେ ଯେ ଗ୍ଲାଡ୍ ଟୁ ମିଟ୍ you, ଆପଣଙ୍କ ସହିତ ସାକ୍ଷାତ କରି ମୁଁ ଖୁସି ଅନୁଭବ କରୁଛି ବା ମୋତେ ଭଲ ଲାଗିଲା, ସେ କହିଲେ। Then I said, then trying to hide. ତାପରେ ସେ କ'ଣ କରୁଛନ୍ତି ନା ଲୁଚେଇବାକୁ ଲାଗୁଛନ୍ତି। କ'ଣ ଲୁଚେଇବାକୁ ଲାଗୁଛନ୍ତି? Trying to hide my nervousness. ତ ରାଇଟରଙ୍କ ପାଖରେ ଯେଉଁ ନର୍ଭସନେସ୍ ଥିଲା ବା ନର୍ଭସ୍ ହୋଇଥିଲେ, କାହିଁକି ନର୍ଭସ୍ ହେବାର କାରଣ ହେଉଛନ୍ତି ଲଜ୍ ଲଙ୍ଗ। ଯେହେତୁ ଲଜ୍ ଲଙ୍ଗ 26 ଫିଟ୍ ଲଙ୍ଗ୍ ଜମ୍ପରେ ଡେଇଁଥିଲେ, ସେଇଥିଲାଗି ରାଇଟର ନର୍ଭସ୍ ହୋଇଥିଲେ ଏବଂ ସେ ତା ଦ୍ୱାରା କ'ଣ କରିଥିଲେ ନା ଦୁଇଥର ଟ୍ରାଏଲ୍ ଆଟେମ୍ପ୍ଟରେ ସେ ଫେଲ୍ ହୋଇଯାଇଥିଲେ। ତ ରାଇଟର କ'ଣ କରୁଛନ୍ତି ଏଠି ନିଜର ଯେଉଁ ରହିଛି ନର୍ଭସନେସ୍ ତାକୁ ଲୁଚେଇବାକୁ ଲାଗୁଛନ୍ତି। I added, ସେ କହିଲେ, "How are you?" Writer ପଚାରିଲେ, How are you? I am fine. The question is, how are you? ସେ କହିଲେ, ପୁଣି କହିଲେ, ତ ପ୍ରଶ୍ନ ହେଉଛି କ'ଣ? How are you? ତୁମେ କେମିତି ଅଛ? "What do you mean?" I asked. ସେ ତାଙ୍କୁ ପଚାରିଲେ, "What do you mean?" ତୁମେ କ'ଣ କହିବାକୁ ଚାହୁଁଛ? ତ ରାଇଟର ତାଙ୍କୁ ପଚାରୁଛନ୍ତି ଯେ ତୁମେ କ'ଣ କହିବାକୁ ଚାହୁଁଛ? "Something must be eating you." Then Luz Long କ'ଣ କହୁଛନ୍ତି? ଆମ ରାଇଟରଙ୍କୁ କହୁଛନ୍ତି ଯେ ସମଥିଙ୍ଗ ଇଟିଂ you. Eating ଅର୍ଥ ଏଠି ଖାଇବା ନୁହଁ। ତୁମ ମନ ଭିତରେ କିଛି ଅଛି ଯାହାଦ୍ୱାରା କି ତୁମେ କ'ଣ କରୁଛ ନା ଏଥିରେ ଡିସ୍କ୍ୱାଲିଫାଏ ହେଉଛ ବା ତୁମ ମନ ଭିତରେ କିଛି ରାଗ ଅଛି ବା କିଛି ଗୋଟେ ଅଛି ଯାହାଦ୍ୱାରା କି ତୁମେ କ'ଣ କରୁଛ, ଏଥିରେ ଡିସ୍କ୍ୱାଲିଫାଏ କରୁଛ। ସେ ତାଙ୍କୁ ସେୟା ପଚାରୁଛନ୍ତି। He said, "Proud the way foreigners are when they have mastered a bit of American slang, you should be able to qualify with your eyes closed." ସେ କହିଲେ ଯେହେତୁ ତୁମ ନାଁ ରେକର୍ଡ଼ ଅଛି, ତୁମେ କ'ଣ କରିପାରିବ ନା ଆଖି ବୁଜିକି ଆକୁ କ'ଣ କରିପାରିବ, କ୍ୱାଲିଫାଏ କରିପାରିବ। କେଉଁଥିରେ? ଟ୍ରାଏଲ୍ ଗେମ୍ରେ କ୍ୱାଲିଫାଏ କରିପାରିବ ବୋଲି ଲଜ୍ ଲଙ୍ଗ କହୁଛନ୍ତି ଜେସେ ଓୱେନ୍ସକୁ। "Believe me, I know it." Then ସେ କହୁଛନ୍ତି ଯେ ବିଲିଭ୍ ମି, ବିଶ୍ୱାସ କର, ମୁଁ ଜାଣିଛି ଏଇଟା କ'ଣ ନା। I told him, ମୁଁ ତାଙ୍କୁ କହିଲି। ମୁଁ ଏଠି କିଏ ନା ଆମର ରାଇଟର ଜେସେ Owens. And it felt good to say that to someone for the next few minutes. ତ sorry, it felt good to say that someone. ତ ଏଇଭଳି ଭାବେ କହିବା ମାନେ ରାଇଟରଙ୍କୁ ଜେସି ଓୱେନ୍ସ କହୁଛନ୍ତି, ବିଶ୍ୱାସ କର, I know it, ମୁଁ ଜାଣିଛି। I told him, ସେ ତାଙ୍କୁ କହୁଛନ୍ତି, and I felt good to say that to someone. ମୁଁ କାହାକୁ କହିବାକୁ, ଯେକୌଣସି ଜଣ ବ୍ୟକ୍ତିଙ୍କୁ କହିବାକୁ, ଯେତେବେଳେ ସେ ନର୍ଭସ୍ ଥିଲେ ତାଙ୍କୁ ସାହସ ଦେଇକି ଆଗକୁ ପଠାଇବା ଦ୍ୱାରା ସେ କ'ଣ କହୁଛନ୍ତି? ସେ ଖୁସି ଅଛନ୍ତି। କିଏ? ଆମର ଲଜ୍ ଲଙ୍ଗ ଖୁସି ଅଛନ୍ତି। ତ for the next few minutes, ତାପରେ କିଛି ସମୟ ଯାଏଁ ବା କିଛି ମିନିଟ୍, we talked together, ଆମେ ଏକାଠି କଥା ହେବାକୁ ଲାଗିଲୁ। I did not tell Long what was eating me. ତ ମୋ ଭିତରେ ବା ରାଇଟର କହୁଛନ୍ତି ତାଙ୍କ ଭିତରେ କ'ଣ ତାଙ୍କୁ ଖାଇଯାଉଥିଲା, ତ ସେଇଟାକୁ ସେ କ'ଣ ନା ଯେ ଆମର ଲଜ୍ ଲଙ୍ଗକୁ କହିଲେ ନାହିଁ, ତାଙ୍କୁ କହିଲେ ନାହିଁ। But he seemed to understand my anger. ସେ କିନ୍ତୁ କ'ଣ ବୁଝିପାରିଥିଲେ? ରାଇଟରଙ୍କ ମନ ଭିତରେ ଯେଉଁ ରାଗ ଥିଲା ତାକୁ ସେ ବୁଝିପାରିଥିଲେ। And he took pains to reassure me. ତ ସେ କ'ଣ କଲେ ନା ପୁନଶ୍ଚ ପୁଣି ଥରେ ତାଙ୍କୁ ପୂର୍ଣ୍ଣ ସମର୍ଥନ କରିବାକୁ ବା ବିଶ୍ୱାସ ଦେବାକୁ ଲାଗିଲେ, ବୁଝିବାକୁ ଲାଗିଲେ। Although he had been schooled in the Nazi youth movement. ତ କ'ଣ ଏଠି ହେଉଛି ଯେ ରାଇଟର କହୁଛନ୍ତି ଲଜ୍ ଲଙ୍ଗ ଆମର ସେ ମଧ୍ୟ କ'ଣ ନାଜି ସ୍କୁଲରେ ମଧ୍ୟ ସେ ପଢ଼ିଛନ୍ତି ବା ଟ୍ରେଣ୍ଡ ହୋଇଛନ୍ତି। He did not believe in the Aryan supremacy business any more than I did. ତ ସେ କହିଲେ ଯେ ମୁଁ ଯେଉଁଭଳି ଭାବେ ଯେଉଁ ଆମର ଆରିଆନ୍ ସୁପ୍ରିମାସି ଥିଓରି ଥିଲା ତାଙ୍କୁ ବିଲିଭ୍ କରୁନଥିଲେ, ସେ ମଧ୍ୟ ସେଇଭଳି ଭାବେ ତାକୁ ବିଲିଭ୍ କରୁନଥିଲେ। ଆରିଆନ୍ ସୁପ୍ରିମାସି ବିଜନେସ୍ ଥିଓରି ତାକୁ ବିଶ୍ୱାସ କରୁନଥିଲେ ବା ତା ପ୍ରତି ବିଶ୍ୱାସ ରଖୁନଥିଲେ। We laughed over the fact that he really looked the part Tough. ତ ସେ କ'ଣ ହେଲେ ନା ଉଭୟ ହସିବାକୁ ଲାଗିଲେ। କାହା ଉପରେ? ସେ ଯେଉଁ Aryan superior theory. An inch taller than I, he had a lean, muscular frame, clear blue eyes, fair hair and strikingly handsome. ତ ସେଇଠି ଲଜଲଙ୍ଗଙ୍କର ଡେସ୍କ୍ରିପସନ୍ ହେଉଛି, କ'ଣ ହେଉଛି ନା an inch taller than I, ତ ସେ ହେଉଛନ୍ତି ଆମର ଜେସି ଓୱେନ୍ସଠୁ ଗୋଟେ ଇଞ୍ଚ ଲମ୍ବା ଥିଲେ। He had a lean muscular frame, clear blue eyes, ତାଙ୍କର ନୀଳ ଆଖି ଥିଲା, ଫେୟାର ହେୟାର ଥିଲା, ଧଳା ଚୁଟି ଥିଲା, ଆଣ୍ଡ ଏ ଷ୍ଟ୍ରିକିଂଲି ହ୍ୟାଣ୍ଡସମ୍। ସେ ଟୋଟାଲି ଭାବେ ମୋଟାମୋଟି ଭାବେ କ'ଣ ଥିଲେ? ହ୍ୟାଣ୍ଡସମ୍ ଥିଲେ, ତ ସୁନ୍ଦର ଥିଲେ ଦେଖିବାକୁ। Finally seeing that I had calmed down somewhat, he pointed to the take off board. ତ ଯେତେବେଳେ ଟିକେ ରାଗ ଶାନ୍ତ ହୋଇଯାଇଥିଲା କାହାର? ଜେସି ଓୱେନ୍ସଙ୍କର, ବା ଯେତେବେଳେ ସେ ଟିକେ ନର୍ଭସନେସ୍ ତାଙ୍କଠୁ ଦୂରେଇ ଯାଇଥିଲା, ସେ ସେତେବେଳେ ତାଙ୍କୁ ଦେଖେଇଲେ କୁଆଡ଼େ ନା ଟେକ୍ ଅଫ୍ ବୋର୍ଡ଼, ଯେଉଁଠୁ ସେ ଡେଇଁବାକୁ ଲାଗୁଥିଲେ ବା ଯେଉଁଠୁ ଡେଇଁବା ଆରମ୍ଭ କରୁଥିଲେ, ସେଠିକି ସେ ଦେଖେଇବାକୁ ଲାଗିଲେ। କିଏ? ଲଜଲଙ୍ଗ ଜେସି ଓୱେନ୍ସକୁ ଦେଖେଇବାକୁ ଲାଗିଲେ। ତ ଆମର ଲାଷ୍ଟ ପାରାଗ୍ରାଫରେ ତ କ'ଣ ଦେଖେଇବାକୁ ଲାଗିଲେ? "Look," he said, "why don't you draw a line a few inches at the back of the board and aim at making your take off from there?" ତ ଏଠି ଲଜଲଙ୍ଗ କହୁଛନ୍ତି ଆମର ରାଇଟରଙ୍କୁ ଯେ ଦେଖ, ସେଇଠି ଯେଉଁ ଅଛି, why don't you draw a line, ଯେଉଁଠୁ ଟେକ୍ ଅଫ୍ କରୁଛ, ଯେଉଁ ପଏଣ୍ଟରୁ ଟେକ୍ ଅଫ୍ କରୁଛ, ତା ପୂର୍ବରୁ ଗୋଟେ ଇଞ୍ଚ ପୂର୍ବରୁ, why you draw a line, ତା ପୂର୍ବରୁ ତୁମେ କାହିଁକି ଗୋଟେ ଗାର ଟାଣି ଦେଉନ, few inches at the back, କିଛି ଇଞ୍ଚ ତା ପଛକୁ, board and aim at making your take off from there. ତ ଯେଉଁଠିକି ତୁମେ ଲକ୍ଷ୍ୟ କର ବା ଯେଉଁଠି ଟାର୍ଗେଟ୍ କର, ଯେଉଁଟାକି ତୁମର ଟେକ୍ ଅଫ୍ ପଏଣ୍ଟ ହେବ, କେଉଁଠୁ ନା ଆକ୍ଚୁଆଲ୍ ଲାଇନ୍ଠୁ କିଛି ଇଞ୍ଚ ପଛରୁ ତୁମର ଟେକ୍ ଅଫ୍ ପଏଣ୍ଟ ତୁମେ ଲକ୍ଷ୍ୟ କର, ନିର୍ଦ୍ଧାରିତ ସେଇଠୁ କରିଦିଅ। You will be sure not to foul, ତୁମେ କ'ଣ ହେବ, ସେଥିରେ ଡିସ୍କ୍ୱାଲିଫାଏ ହେବନି। And you certainly ought to jump fair enough to qualify, ତୁମେ କ୍ୱାଲିଫାଏ କରିବା ପାଇଁ ଡେଇଁ ପାରିବ। What does it matter if you are not first in the trials? ତ ଏଥିରେ କ'ଣ ଯାଉଛି, ଯଦି ତୁମେ ଟ୍ରାଏଲ୍, ପ୍ରଥମ ଟ୍ରାଏଲ୍ କ'ଣ ଫାଷ୍ଟ ନ ଆସୁଛ, ତ କେବଳ କ୍ୱାଲିଫାଏ କରିବାର ଅଛି। Tomorrow is what counts. ତ ଆସନ୍ତାକାଲି କ'ଣ ହେବ? ତ ପ୍ରଥମେ କ'ଣ ହେଉଛି ନା ତୁମେ ସେଇଠୁ ଟେକ୍ ଅଫ୍ କର ବା ସେଇଠୁ ଜମ୍ପ କର। ଯଦି ତୁମେ ଫାଷ୍ଟ ନ ଆସୁଛ, ତାପରେ ବି ମଧ୍ୟ କିଛି ଅସୁବିଧା ନାହିଁ। ଇଏ ହେଉଛି ଟ୍ରାଏଲ୍ ଗେମ୍। ସେ ତାଙ୍କୁ ଆଶ୍ୱାସନା ଦେବାକୁ ଲାଗିଲେ ଆଉ ବୁଝେଇବାକୁ ଲାଗିଲେ। କାହାକୁ? ଆମର ଜେସି ଓୱେନ୍ସକୁ। କିଏ ବୁଝାଉଛନ୍ତି ଏଠି? ଲଜଲଙ୍ଗ। Suddenly all the tension seemed to be ebb out of my body as the truth of what he said hit me. ତ ସଡନଲି, ହଠାତ୍ ତାଙ୍କ ମନରେ ଯେଉଁ ଟେନସନ୍ ଥିଲା, ସେଇଟା କ'ଣ ଲାଗିଲା, କ'ଣ ଦୂରେଇଗଲା ଭଳି ଲାଗିଲା। ଆଉଟ୍ ଅଫ୍ my body, ତାଙ୍କ ଦେହରେ ଯେଉଁ ଟେନସନ୍ ଥିଲା ବା ମନରେ ଯେଉଁ ଟେନସନ୍ ଥିଲା, ସେଇଟା ତାଙ୍କଠୁ ଦୂରେଇଗଲା ବୋଲି ଲେଖକଙ୍କୁ ଲାଗିଲା। As the truth of what he said hit me. ତ ଯେଉଁ ସତ କଥାଟା କିଏ କହିଥିଲେ ନା ଲଜଲଙ୍ଗ କହିଥିଲେ ରାଇଟରଙ୍କୁ, ଜେସି ଓୱେନ୍ସକୁ। ତା ଦ୍ୱାରା କ'ଣ ହେଲା? ତାଙ୍କ ମନ ଭିତରେ ଯେଉଁ ନର୍ଭସନେସ୍ ଥିଲା ବା ଯେଉଁ ଟେନସନ୍ ଥିଲା, ସେଇଟା ତାଙ୍କଠୁ ଦୂରେଇଗଲା। Confidently, I drew a line a full foot behind the board and proceeded to jump from there. ତ ସେ କ'ଣ କଲେ ନା ଯେଉଁ ପଏଣ୍ଟରୁ ଟେକ୍ ଅଫ୍ କରିବା କଥା, ଯେଉଁ ପଏଣ୍ଟରୁ ଡେଇଁବା କଥା, ତା ପୂର୍ବରୁ କିଛି ଗୋଟେ ଟାର୍ଗେଟ୍ ରଖିଲେ ବା ଲାଇନ୍ ଡ୍ର କଲେ, ଯେଉଁଠିକି ସେ ଡେଇଁ ପାରିବେ। ଫ୍ରମ୍ there, ସେଇଠାରୁ, I qualified with almost a foot to spare. ତ ସେ କ'ଣ କଲେ ନା ସେଇ ଯେଉଁ ଥାର୍ଡ଼ ଷ୍ଟେପ୍ରେ ବା ଥାର୍ଡ଼ ଆଟେମ୍ପ୍ଟରେ ସେ କ'ଣ ହେଇଗଲେ? କ୍ୱାଲିଫାଏ ହୋଇଗଲେ। କିଏ? ଆମର ଜେସି ଓୱେନ୍ସ। ତ ନେକ୍ସଟ ଆମେ ୟୁନିଟ୍ 3 ପଢ଼ିବା ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନକରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ସହିତ ଭିଡ଼ିଓକୁ ଲାଇକ୍ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। Thank you.